ଦ୍ୱିତୀୟ ପର୍ଯ୍ୟାୟରେ ଆସନ୍ତା 18 ତାରିଖରେ ଆସିକାରେ ନିଆଯିବ ଭୋଟ। ଏଥିପାଇଁ ଆଜି ସନ୍ଧ୍ୟାରେ ସରିବ ପ୍ରଚାର। ହାତରେ ଆଉ ମାତ୍ର କମ୍ ସମୟ ଥିବାରୁ ପ୍ରଚାର ଅଭିଯାନକୁ ଜୋରଦାର କରିଛନ୍ତି ପ୍ରାର୍ଥୀ। ବିଜେଡି ଛାଡ଼ି ଦେବରାଜ ମହାନ୍ତି ଏଥର ବିଜେପି ପକ୍ଷରୁ ନିର୍ବାଚନ ଲଢ଼ୁଛନ୍ତି। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ।
ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ସରିବ ପ୍ରଚାର କାର୍ଯ୍ୟ। ଆଉ ଗୁରୁତ୍ୱପୂର୍ଣ୍ଣ ବିଧାନସଭା ଆସନ ହେଉଛି ଆସ୍କା। ଆସ୍କାରୁ ଚଳିତ ଥର ବିଜେପିର ପ୍ରାର୍ଥୀ ହୋଇଛନ୍ତି ନିଜେ ଦେବରାଜ ମହାନ୍ତି, ଯିଏକି 10 ବର୍ଷର ଏଠାର ବିଧାୟକ ମଧ୍ୟ ହୋଇସାରିଛନ୍ତି। ଆଜ୍ଞା, କ'ଣ କହିବେ, ଆପଣଙ୍କ ବିରୁଦ୍ଧରେ ଯେଉଁ ଥିଲା କୁଚକ୍ରୀ ଗୋଷ୍ଠୀର ଆପଣ ଷଡ଼ଯନ୍ତ୍ର ଶିକାର ହୋଇଛନ୍ତି ଯାହା ଶୁଣିବାକୁ ମିଳୁଛି। ବର୍ତ୍ତମାନ ଆପଣ ବିଜେପିରେ ଅଛନ୍ତି ଆଉ ବିଜେପି ବର୍ତ୍ତମାନ ପ୍ରଚାର ଚଳାଇଛନ୍ତି। ଆଜି ହେଉଛି ପ୍ରଚାରର ଶେଷ ଦିନ, କେମିତି ଚାଲିଛି ଆପଣଙ୍କ ପ୍ରଚାର?
ମୁଁ 10 ବର୍ଷର ବିଧାୟକ ନୁହଁ, 14 ବର୍ଷର ବିଧାୟକ, ତିନିଟା ଟର୍ମର ବିଧାୟକ। ଆଉ ସେଇ ହିସାବରେ ଲୋକମାନଙ୍କର ବହୁତ ସେବା କରିଛି। ଲୋକମାନଙ୍କ ଭରସା ଅଛି, ବିଶ୍ୱାସ ଅଛି। ପ୍ରଚାର ଭଲ ଚାଲିଛି, ଲୋକମାନଙ୍କର ସମର୍ଥନ ବି ବହୁତ ଅଛି। ମୁଁ ଆଶା କରୁଛି ଲୋକ ନିଶ୍ଚୟ ଠିକ୍ ଆଶୀର୍ବାଦ ଦେବେ।
14 ବର୍ଷ ଯେଉଁ ବିଧାୟକ ଥିଲେ ଆପଣ, ଶାସକ ଦଳରେ ମଧ୍ୟ ଥିଲେ, ସେ ଭିତରେ କ'ଣ ସବୁ ବିକାଶ କାର୍ଯ୍ୟ କରିଛନ୍ତି ଯାହାକୁ ଆଧାର କରି ବର୍ତ୍ତମାନ ଆପଣ ଲୋକଙ୍କ ପାଖକୁ ଯାଉଛନ୍ତି?
ମୁଁ ସବୁ ପ୍ରକାର ବିକାଶ କାମ କରିଛି। ଏଇ ଟର୍ମରେ ଯେଉଁଟାକି 2014ରୁ 19 ଭିତରେ ବର୍ତ୍ତମାନ 600 କୋଟି ଟଙ୍କାରୁ ଅଧିକ କାମ କରିଛି। ସେତୁ କରିଛି 8ଟି, ଯେଉଁଟାକି 14 ଲକ୍ଷ, 15 ଲକ୍ଷ, କୋଉଟା 20 ଲକ୍ଷ, 25 ଲକ୍ଷ। ଏବଂ ଲିଫ୍ଟ ଇରିଗେସନ୍ କୁହନ୍ତୁ, ଇରିଗେସନ୍ ନଦୀ ବନ୍ଧ ଗୁଡ଼ା ପ୍ରାୟ 100 କୋଟିରୁ ଅଧିକ। ଏବଂ ଆପଣମାନଙ୍କର ପିଇବା ପାଣିର ବି ପାଖାପାଖି 50-100 କୋଟି, ଆପଣମାନଙ୍କର ସବ୍ ଷ୍ଟେସନ୍ ବଗେରା ସିଏ 100 କୋଟି, ଏମିତି 600 କୋଟି ଟଙ୍କାରୁ ଅଧିକ କାମ କରିଛି। ସେଇ ହିସାବରେ ଲୋକମାନଙ୍କର ସମର୍ଥନ ରହିଛି ଆଉ ଲୋକମାନେ ବି ମୋତେ ଭଲ ପାଆନ୍ତି।
କିନ୍ତୁ ଦଳ ଆପଣଙ୍କ ଉପରେ ଆସ୍ଥା ହରାଇଲା ଆଉ ଆପଣଙ୍କୁ ଟିକଟ ଦେଲା ନାହିଁ। ବର୍ତ୍ତମାନ ଆପଣ ପୁଣି ବିଜେପିକୁ ଆସିଛନ୍ତି ଦଳକୁ ତ୍ୟାଗ କରିକିରି।
ନାଇଁ, ବିଜେଡି ଟିକେଟ୍ ଦେଲେନି, ମୋର ଇଚ୍ଛା ନଥିଲା ପୁଣି ଆଉଥରେ ନିର୍ବାଚନକୁ ଆସିବା ପାଇଁ। କିନ୍ତୁ ଲୋକମାନଙ୍କର ଅନୁରୋଧ, ଲୋକମାନଙ୍କର ଇଚ୍ଛା ଏବଂ ଈଶ୍ୱରଙ୍କର ଇଚ୍ଛାରେ ପୁଣି ଭାରତୀୟ ଜନତା ପାର୍ଟି ଜାତୀୟ ଦଳ, ସେଇ ହିସାବରେ ମୁଁ ଟିକେଟ୍ ପାଇଛି ଏବଂ ଲଢ଼େଇ କରୁଛି।
ଆପଣ ବର୍ତ୍ତମାନ ବିଜେପିକୁ ଆସିଲା ପରେ ବିଜେପିର ଯେଉଁ କର୍ମୀମାନେ ସବୁ ଅଛନ୍ତି ସେମାନେ କେତେ ଉତ୍ସାହିତ?
ବହୁତ ଉତ୍ସାହିତ ଅଛନ୍ତି, ବହୁତ ବହୁତ।
ଯେହେତୁ ପ୍ରଚାରର ଶେଷ ଦିନ ଆଉ ହାତରେ ବହୁତ କମ୍ ସମୟ ମଧ୍ୟ ରହିଲା, ଦିନକ ପରେ ଭୋଟ ଗଣତି ମଧ୍ୟ ହେବ, କେମିତି ପ୍ରତିଫଳିତ ହେବ ଭୋଟରେ?
ଭୋଟ ତ ଭଲ ହେଲା ଭଳିଆ ଲାଗୁଛି, ଭଲ ଭୋଟ ନିଶ୍ଚୟ ହେବ।
ଆପଣଙ୍କର ବିଜୟ ସମ୍ଭାବନା?
ଯେଉଁମାନେ ପ୍ରାର୍ଥୀ ହେଉଛନ୍ତି, ଛିଡ଼ା ହେଉଛନ୍ତି, ସେମାନେ ତ ବିଜୟ ସମ୍ଭାବନା ତାଙ୍କୁ ଲାଗିବ, ବିଜୟ ସମ୍ଭାବନା ବି ଭାବିବେ। ଆଉ ମୋର ବି ରହିଛି ଭାବନା, ସେମିତି ବିଜୟ ସମ୍ଭାବନା ହେବାର ବହୁତ ବହୁତ ସମ୍ଭାବନା ଅଛି।
ନିଶ୍ଚିତ ଭାବେ ଇଏ ଥିଲେ ଦେବରାଜ ମହାନ୍ତି, ଯିଏକି ବିଜେପିରୁ ଆସ୍କାରୁ ବର୍ତ୍ତମାନ ବିଧାୟକ ପ୍ରାର୍ଥୀ ଅଛନ୍ତି। 14 ବର୍ଷର ବିଧାୟକ ଥିଲେ ଆସ୍କାର, ବର୍ତ୍ତମାନ ଦଳ ତ୍ୟାଗ କରି ବର୍ତ୍ତମାନ ଆସି ବିଜେଡି ଦଳ ତ୍ୟାଗ କରି ବର୍ତ୍ତମାନ ଆସି ବିଜେପିରେ ସାମିଲ ହୋଇଛନ୍ତି। କର୍ମୀଙ୍କର ଉତ୍ସାହ ଆଉ ସେ ଆସ୍କା ପାଇଁ ଯେଉଁ ବିକାଶମୂଳକ କାର୍ଯ୍ୟ କରିଛନ୍ତି ତାକୁ ଆଧାର କରି ବର୍ତ୍ତମାନ ସେ ନିର୍ବାଚନ ବୈତରଣୀ ପାର ହେବା ପାଇଁ ମଧ୍ୟ ଆଶା ରଖିଛନ୍ତି। ଆସିକାରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।
ମୟୂରଭଞ୍ଜ ଲୋକସଭା ନିର୍ବାଚନ ମଣ୍ଡଳୀର ଏହି ଆସନକୁ କିଏ ହାତେଇବ ଆଉ କିଏ ଯିବ ଦିଲ୍ଲୀ? ବିଜେଡି ବିଜେପି ମୁହାଁମୁହିଁ ହେବା ପରେ କଂଗ୍ରେସ ନିର୍ବାଚନ ନିଜେ ନ ଲଢ଼ି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଜେଏମ୍ଏମ୍କୁ ମଇଦାନକୁ ଛାଡ଼ି ଦେଇଥିବାରୁ ଏବେ ଜିଲ୍ଲାରେ ତ୍ରିମୁଖୀ ଲଢ଼େଇ ଦେଖିବାକୁ ମିଳିବ। ସେପଟେ ମୟୂରଭଞ୍ଜ ଲୋକସଭା ନିର୍ବାଚନ ମଣ୍ଡଳୀରେ ଆଦିବାସୀ ଭୋଟରଙ୍କ ସଂଖ୍ୟା ଅଧିକ। ଏପରି ସ୍ଥଳେ ଆଦିବାସୀଙ୍କ ସଂଗଠନକୁ ମଜବୁତ କରିବା ଏବଂ ଜନକଲ୍ୟାଣ ଯୋଜନା ଘରେ ଘରେ ପହଞ୍ଚାଇବା ପାଇଁ ସମସ୍ତ ଦଳ ଉଦ୍ୟମ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲାର ଯଶୀପୁର, ସାରସକଣା, ରାଇରଙ୍ଗପୁର, ବାଙ୍ଗିରିପୋଷି, ଉଦଳା, ବାରିପଦା, ମୋରଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀକୁ ନେଇ ଗଠିତ ମୟୂରଭଞ୍ଜ ଲୋକସଭା ନିର୍ବାଚନ ମଣ୍ଡଳୀ। ନିର୍ବାଚନ ମଣ୍ଡଳୀରେ 18,32,023 ଜଣ ଭୋଟର ରହିଛନ୍ତି, ଯାହା ମଧ୍ୟରେ ପୁରୁଷ ଭୋଟର ସଂଖ୍ୟା 9,15,031 ଥିବାବେଳେ ମହିଳା ଭୋଟର ହେଲେ 9,16,938। 2009ରେ ବିଜେଡ଼ିରୁ ଲକ୍ଷ୍ମଣ ଟୁଡୁ 2,56,648 ଖଣ୍ଡ ଭୋଟରେ ଝାଡ଼ଖଣ୍ଡ ମୁକ୍ତିମୋର୍ଚ୍ଚାର ସୁଦାମ ମାରାଣ୍ଡିଙ୍କୁ ହରାଇଥିଲେ। ହେଲେ 2014ରେ ବିଜେଡି ପ୍ରାର୍ଥୀ ରାମଚନ୍ଦ୍ର ହାଁସଦା 3,93,779 ଖଣ୍ଡ ଭୋଟ ପାଇ ଜୟଯୁକ୍ତ ହୋଇଥିଲେ।
ସବୁରି ମୂଳରେ ଆମ ସମସ୍ତଙ୍କର ଚିନ୍ତାଧାରା ରହିଛି, ବିକାଶ କଥା ରହିଛି। ସେ ମୂଳରେ ରହିଛନ୍ତି ମାନ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ। ଏବଂ ଆସନ୍ତା ପାର୍ଲାମେଣ୍ଟ ସେସନରେ ମଧ୍ୟ ମୋର ଜନସାଧାରଣଙ୍କୁ ଆଶା କରିବି, ଭାଇ ଭଉଣୀମାନଙ୍କୁ ଆଶା କରିବି, ଆପଣ ସମସ୍ତେ ମୋତେ ଆଶୀର୍ବାଦ ଦେବେ ଏବଂ ମୁଁ ଯାଇ ଆମର ମୟୂରଭଞ୍ଜ ଜିଲ୍ଲାର ଯେଉଁ ଡିମାଣ୍ଡ ରହିଛି ତାକୁ ନିହାତି ଆସନ୍ତା ଦିନ ଆମେ ପୂରଣ କରିବୁ।
ସାରା ପୃଥିବୀରେ ଭାରତବର୍ଷର ଗୋଟେ ଏବେ ସୁନାମ ହେଇଛି ଏବଂ ଦେଶର ପ୍ରଧାନମନ୍ତ୍ରୀ ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ, ତାଙ୍କର ଗୋଟେ ନାମ ହେଇଛି। ତାଙ୍କର ଯେଉଁ ଦକ୍ଷତା, ତାଙ୍କର ଯେଉଁ ନିଷ୍ଠା, ଏ ବିଷୟଟା ପ୍ରାୟ ସାରା ବିଶ୍ୱ ଜାଣି ସାରିଲାଣି।
2014ରେ ମୟୂରଭଞ୍ଜ ଲୋକସଭା ଆସନରୁ ରାମଚନ୍ଦ୍ର ହାଁସଦା ନିର୍ବାଚିତ ହୋଇଥିଲେ। କିନ୍ତୁ ନବଦିଗନ୍ତ ଚିଟ୍ଫଣ୍ଡ ମାମଲାରେ ସିବିଆଇ ଦ୍ୱାରା ଗିରଫ ହୋଇ 3 ବର୍ଷ 8 ମାସ ଜେଲ୍ ମଧ୍ୟରେ କଟାଇବା ପରେ ସର୍ତ୍ତମୂଳକ ଜାମିନରେ ଆସିଲେ। ସେପଟେ ଏମ୍ପିଙ୍କଠାରୁ ନିର୍ବାଚନ ମଣ୍ଡଳୀର ଜନସାଧାରଣ ବହୁତ କିଛି ଆଶା କରିଥିଲେ ମଧ୍ୟ ତାହା ସମ୍ଭବ ହୋଇନଥିଲା। ମୟୂରଭଞ୍ଜ ଲୋକସଭା ନିର୍ବାଚନ ମଣ୍ଡଳୀରେ ଆଦିବାସୀ ଭୋଟରଙ୍କ ସଂଖ୍ୟା ଅଧିକ। ଏପରି ସ୍ଥଳେ ଆଦିବାସୀଙ୍କ ସଂଗଠନକୁ ମଜବୁତ କରିବା ଏବଂ ଜନକଲ୍ୟାଣ ଯୋଜନା ଘରେ ଘରେ ପହଞ୍ଚାଇବା ପାଇଁ ଜେଏମ୍ଏମ୍ କଂଗ୍ରେସ ମେଣ୍ଟରୁ ମଇଦାନକୁ ଓହ୍ଲାଇଛନ୍ତି ଜେଏମ୍ଏମ୍ ସୁପ୍ରିମୋ ଶିବୁ ସୋରେନଙ୍କ ଝିଅ ଅଞ୍ଜଳି ସୋରେନ।
हम उनकी सेवा करेंगे, उनके सुख दुख में भागीदार होंगे, उनके साथ जो विकास नहीं हुआ है वो हम करेंगे। और उसी से पता चले कि जनता के साथ क्या विकास हुआ है, क्या हुआ है, क्या नहीं, सारा उसी में आपको साफ मिलेगा। मेरे बोलने से अभी कुछ नहीं होगा।
ପଞ୍ଚାୟତ ନିର୍ବାଚନରେ ବିଜେପିକୁ ଆଶାତୀତ ସଫଳତା ମିଳିଥିବାରୁ ଲୋକସଭା ଆସନକୁ ନିଜ ଅକ୍ତିଆରକୁ ନେବାକୁ ବିଜେପି ଚେଷ୍ଟା ଜାରି ରଖିଛି। ମୟୂରଭଞ୍ଜରୁ ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ। ବିଜେପିରେ ଯୋଗଦେଲେ ଜଗତସିଂହପୁର ସଂସଦୀୟ କ୍ଷେତ୍ରର ବହୁ କଂଗ୍ରେସ ଏବଂ ବିଜେଡି ନେତା। କଂଗ୍ରେସ ଦଳିତ ସେଲ୍ର ଅଭିମନ୍ୟୁ ମଲ୍ଲିକଙ୍କ ନେତୃତ୍ୱରେ କଣ୍ଟାପଡ଼ା ବ୍ଲକର ପୂର୍ବତନ ଅଧ୍ୟକ୍ଷା ସନ୍ଧ୍ୟାରାଣୀ ଦାସ, ବରିଷ୍ଠ କଂଗ୍ରେସ ନେତା ପ୍ରତାପ ଚନ୍ଦ୍ର ସ୍ୱାଇଁ, ପ୍ରମୋଦ ଦାସ, ବିଜେଡିର ଫକୀର ଚନ୍ଦ୍ର ଦାସ, ବାବୁ ବେହେରାଙ୍କ ସମେତ ଶତାଧିକ କର୍ମୀ ବିଜେପିରେ ଯୋଗ ଦେଇଛନ୍ତି। ମିଶ୍ରଣ ପର୍ବରେ ବରିଷ୍ଠ ବିଜେପି ନେତା ସମୀର ମହାନ୍ତି, ବିଭୂତ ରାୟ, ରମାରଞ୍ଜନ ବଳିୟାର ସିଂ, ଛବି ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। ସମଗ୍ର ଦେଶ ସହିତ ରାଜ୍ୟରେ ଏକକ ସଂଖ୍ୟାଗରିଷ୍ଠତା ହାସଲ କରିବ ବିଜେପି। ସରକାର ଗଢ଼ିବା ନେଇ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ବିଜେପି ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଅରୁଣ ସିଂ। ଭଦ୍ରକରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଅରୁଣ ସିଂ ନିଜର ମନ୍ତବ୍ୟ ରଖିଛନ୍ତି। ଓଡ଼ିଶାରେ 19 ବର୍ଷ ବିଜେଡି ସରକାରରେ ଜନସାଧାରଣ ଅତିଷ୍ଠ ହୋଇପଡ଼ିଛନ୍ତି। ଏଥର ରାଜ୍ୟରେ ମୋଦି ଲହର କାମ ଦେଉଛି ଏବଂ ଭଦ୍ରକ ଲୋକସଭା ଆସନରେ ଥିବା 7ଟି ବିଧାନସଭା ଜିତିବା ସହିତ ସଂସଦୀୟ କ୍ଷେତ୍ର ମଧ୍ୟ ବିଜେପି ଦଖଲ କରିବ ବୋଲି ସେ କହିଛନ୍ତି।
भद्रक की लोकसभा और 7 के सातों विधानसभा भारतीय जनता पार्टी बीजेपी जीतने जा रही है। मई के महीने में अंत में भारतीय जनता पार्टी की 3/4 3/4 मेजॉरिटी के साथ उड़ीसा में सरकार बनने वाली है।
ଭଦ୍ରକ ଜିଲ୍ଲା ପାଳିଆବିନ୍ଧାଠାରେ ବିଜେପିର ମିଶ୍ରଣ ପର୍ବ। ବିଗତ ଏକ ଦଶନ୍ଧି ଧରି ଶଙ୍ଖ ବ୍ୟାନରରେ ରାଜନୀତି କରିବା ପରେ ସରପଞ୍ଚ ହୋଇ ଶେଷରେ ଦଳ ଛାଡ଼ିଛନ୍ତି ଭଦ୍ରକ ଜିଲ୍ଲା ପାଳିଆବିନ୍ଧାର ଉଷାକାନ୍ତ ନାୟକ। କେବଳ ସେତିକି ନୁହେଁ, 500ରୁ ଅଧିକ ସମର୍ଥକଙ୍କ ସହିତ ବିଜେପିରେ ଆନୁଷ୍ଠାନିକ ଭାବେ ଯୋଗ ଦେଇଛନ୍ତି। ବିଜେପି ସାଂସଦ ପ୍ରାର୍ଥୀ ଅଭିମନ୍ୟୁ ସେଠୀ ଏବଂ ଧାମନଗର ବିଧାୟକ ପ୍ରାର୍ଥୀ ବିଷ୍ଣୁ ସେଠୀଙ୍କ ସହିତ ରାଲି ପରେ ବିରଞ୍ଚି ନାରାୟଣ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। ପାଳିଆହାଟଠାରେ ଯୁବନେତା ତଥା ଧାମନଗର ପ୍ରଭାରୀ ବୁଦ୍ଧଦେବ ଜେନାଙ୍କ ନେତୃତ୍ୱରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ବିଜେଡି ନେତାଙ୍କଠାରୁ ଅବହେଳିତ ହୋଇ ବିଜେପି ଉପରେ ଆସ୍ଥା ପ୍ରକଟ କରି ସାମିଲ ହେବା ସହିତ ଏହି ନିର୍ବାଚନ ମଣ୍ଡଳୀକୁ ବିଜେଡି ମୁକ୍ତ କରିବା ଲାଗି ପ୍ରତିଶ୍ରୁତିବଦ୍ଧ ହୋଇଥିବା ସେମାନେ ବକ୍ତବ୍ୟରେ କହିଥିଲେ। ପୂର୍ବତନ ବ୍ଲକ ଅଧ୍ୟକ୍ଷ ସୁଖଦେବ ମଲ୍ଲିକ, ଜିଲ୍ଲା ଉପସଭାପତି ଦୁର୍ଗାଚରଣ ନାୟକ, ରାଜ୍ୟ ଓବିସି ମୋର୍ଚ୍ଚା ଉପସଭାପତି ରଘୁନାଥ ପାତ୍ର, ସରପଞ୍ଚ ସ୍ୱର୍ଣ୍ଣମୟୀ ଜେନା, ଝରଣା ଜେନା, ଅଲିଳପ୍ରଭା ରାଉଳ ପ୍ରମୁଖ ଉପସ୍ଥିତ ଥିଲେ। ନବାଗତମାନଙ୍କୁ ବିଜେପିର ନେତାମାନେ ସେମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ।
ଆଗାମୀ ଦିନର ତିହିଡ଼ି ବ୍ଲକ କ'ଣ, ସାରା ଓଡ଼ିଶାରେ 1 ନମ୍ବର ପଞ୍ଚାୟତ, ଯାଇକି ଏଇଠୁ ହିଁ ଆମର ଅଭିମନ୍ୟୁ ଭାଇ ଆଉ ବିଷ୍ଣୁ ଭାଇ ସବୁଠାରୁ ସର୍ବାଧିକ ଭୋଟ ଏଇଠି ପୁଲିଂ ହେବ ଏବଂ ସର୍ବାଧିକ ଲିଡ୍ ଏଇଠୁ ହେବ।
ଆମର ଉଷାବାବୁ ଆମ ସହିତ ଜଏନ୍ କଲେ, ଏହାଦ୍ୱାରା ବିଜେପିର ଶକ୍ତି ଆଶାତୀତ ଭାବରେ ବୃଦ୍ଧି ପାଇବ ଏବଂ ବିରୋଧୀମାନଙ୍କର ଛାତିରେ ଏ ରାଲି, ଏ ଲୋକ ସଂଖ୍ୟା ଦେଖି ତାଙ୍କର ଛାତିରେ ଛାନିଆ ପଶିଲାଣି। ଆମେ ନିଶ୍ଚିତ ଭାବରେ ସଂଗଠିତ ହୋଇ ଆସନ୍ତା ଇଲେକ୍ସନରେ ବହୁ ଭୋଟରେ ବିରୋଧୀଠୁ ଆଗରେ ରହିବୁ ବୋଲି ପଞ୍ଚାୟତରେ ଆମେ ଆଶା କରୁଛୁ।
ପୂର୍ବରୁ ଏ ପଞ୍ଚାୟତର ଆମର ଯାହା ଶକ୍ତି, ସାମର୍ଥ୍ୟ ଏବଂ ସ୍ଥିତି ଥିଲା, ଉଷାକାନ୍ତ ଭାଇଙ୍କ ଯୋଗଦାନ ଫଳରେ ଆଜି ଏ ପଞ୍ଚାୟତ ବିଜେପିର ବିଜୟର ବାନା ଯେଉଁ ଉଡ଼ିବ ଧାମନଗର ନିର୍ବାଚନ ମଣ୍ଡଳୀରେ, ତାର ଏକ ନିର୍ଣ୍ଣାୟକ ଭୂମିକା ନେବ।